ଆଜି ଦିଲ୍ଲୀ ଯନ୍ତର ମନ୍ତରଠାରେ ଚାଷୀ କରିବେ ବିକ୍ଷୋଭ। ଏଥର ବେକାରୀ ସମସ୍ୟାକୁ ନେଇ ସ୍ୱର ଉଠାଇବେ ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବେକାରୀ ସମସ୍ୟା ଏବଂ ଏମ୍ଏସ୍ପି ଗ୍ୟାରେଣ୍ଟିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ହରିୟାଣାର ଟିକ୍ରି ସୀମାରେ ଏବଂ ଗାଜିପୁର ସୀମାରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ପୋଲିସ ଗାଜିପୁର ସୀମାରେ ଚାଷୀ ନେତା ତଥା ଭାରତୀୟ କିଷାନ ସଂଘର ନେତା ରାକେଶ ଟିକାୟତଙ୍କୁ ରବିବାର ଅଟକ ରଖିଥିଲା। ଯନ୍ତର ମନ୍ତରରେ ହେବାକୁ ଥିବା ବିକ୍ଷୋଭ ପ୍ରଦର୍ଶନ ପାଇଁ ସେ ଯାଉଥିଲେ। କିଛି ସମୟ ଧରି ଅଟକ ରଖିବା ପରେ ଟିକାୟତଙ୍କୁ ମଧୁବିହାର ଥାନାକୁ ନିଆଯାଇଥିଲା। ଚାଷୀଙ୍କୁ ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ଅନୁମତି ମିଳିନଥିବା ବେଳେ 144 ଧାରା ଜାରି କରାଯାଇଛି। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଚାଷୀ ମହାପଞ୍ଚାୟତରେ ଭାଗ ନେବା ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି। ସେଥିପାଇଁ ଦିଲ୍ଲୀରେ ଟ୍ରାଫିକ୍ ଜାମ୍ ପରି ପରିସ୍ଥିତି ଉପୁଜିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ପ୍ରତିନିଧି ସବନମ ଆଦିନି। ସବନମ, ଚାଷୀଙ୍କୁ ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ଅନୁମତି ମିଳି ନାହିଁ, 144 ଧାରା ଜାରି କରାଯାଇଛି। ଏପଟେ କିନ୍ତୁ ବିକ୍ଷୋଭ ପ୍ରଦର୍ଶନ ଅଭିମୁଖେ ଚାଷୀ ରହିଛନ୍ତି। କ'ଣ ରହୁଛି ବର୍ତ୍ତମାନର ଅଧିକ ତଥ୍ୟ?
ଦେଖନ୍ତୁ, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କିଷାନ ମହାପଞ୍ଚାୟତର ଡାକରା ଦିଆଯାଇଛି, ଯୋଉଟାକି ଯନ୍ତର ମନ୍ତରରେ ଅନୁଷ୍ଠିତ ହେବ। 11ଟାରୁ 4ଟା ସମୟ କୁହାଯାଇଥିଲା ଏବଂ ବର୍ତ୍ତମାନ ଯଦି ଅପଡେଟ୍ କଥା କହିବା ମଧୁ, ତାହେଲେ ପାଖାପାଖି 70 ଜଣ ଯେଉଁ ଚାଷୀ ରହିଛନ୍ତି ସେମାନେ ଯନ୍ତର ମନ୍ତର ଆସିକି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ଯଦିଓ ଅନୁମତି ମିଳିନାହିଁ, ପୁଲିସ ତରଫରୁ କୁହାଯାଇଛି ଯେ ତାଙ୍କୁ ଅନୁମତି ମିଳିନାହିଁ, କିନ୍ତୁ ସେ ଚାଷୀମାନଙ୍କୁ ଯନ୍ତର ମନ୍ତର ଭିତରେ ସେମାନେ ବସିଛନ୍ତି ଏବଂ ଯେଉଁ ପୋଲିସ ପର୍ସନାଲ୍ସ ରହିଛନ୍ତି ସେଠାରେ ଡିପ୍ୟୁଟ୍ କରାଯାଇଛି, ପାରାମିଲିଟାରୀର ଫୋର୍ସ ମଧ୍ୟ ଯନ୍ତର ମନ୍ତରରେ ଡିପ୍ୟୁଟ୍ କରାଯାଇଛି ଏବଂ ତା ସହିତ ନୂଆଦିଲ୍ଲୀ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏବଂ ଯେଉଁ ଦିଲ୍ଲୀ ବର୍ଡର ରହିଛି, ଗାଜିପୁର ବର୍ଡର କଥା କୁହନ୍ତୁ, ଟିକରି ବର୍ଡର କଥା କୁହନ୍ତୁ, ସେଇ ଅଞ୍ଚଳରୁ ଯେଉଁମାନେ ଯିବା ଆସିବା କରୁଛନ୍ତି ସେଠାରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି, କୌଣସି ଚାଷୀମାନଙ୍କୁ ଭିତରକୁ ପଶିବାକୁ ଦିଆଯାଉ ନାହିଁ। କିନ୍ତୁ ଗୋଟେ ଅପଡେଟ୍ ଏଇଆ ମଧ୍ୟ ମିଳୁଛି ଯେ ପୁଲିସ ଟିକରି ବର୍ଡରରେ ଯେଉଁ ଚାଷୀମାନେ ଆସୁଛନ୍ତି, ଯେଉଁ ଟ୍ରକ୍ରେ ସେମାନେ ଆସୁଛନ୍ତି, ସେମାନଙ୍କୁ ଅନୁମତି ଦେଉଛନ୍ତି ଭିତରକୁ ଆସିବା ପାଇଁ। ଏବେ ପର୍ଯ୍ୟନ୍ତ 2ରୁ 3ଟା ଟ୍ରକ୍ ଦିଲ୍ଲୀ ବର୍ଡର ଭିତରକୁ ପଶି ସାରିଲାଣି ଏବଂ ସେମାନେ ଯନ୍ତର ମନ୍ତର ଅଭିମୁଖେ ଯାତ୍ରା କରୁଛନ୍ତି।
ଓକେ।
ଅନ୍ୟପଟେ ଯଦି କହିବା, ପୁଲିସ ଏହାର ଅନୁମତି ଦେଇନାହିଁ ଏବଂ ଯେଉଁ ଗତକାଲି ହିଁ ପୁଲିସ ତରଫରୁ କୁହାଯାଇଥିଲା ଯେ ଯେଉଁମାନେ ନୋଇଡାରୁ ଆସୁଛନ୍ତି, ଗାଜିପୁରରୁ ଆସୁଛନ୍ତି, ସେମାନେ ରୁଟ୍ ଡାଇଭର୍ଟ କରିବା ପାଇଁ, କାରଣ ଏସବୁ ଅଞ୍ଚଳରେ ଟ୍ରାଫିକ୍ ଜାମ୍ର ଯଥାସମ୍ଭବ ସମ୍ଭାବନା ରହିଛି ଏବଂ ଆଜି ସୋମବାର ଯେହେତୁ ସମସ୍ତେ ଚାକିରି କରିବା ପାଇଁ ନିଜ ନିଜ କର୍ମକ୍ଷେତ୍ରକୁ ଦିଲ୍ଲୀ ଆସିବେ, ତେଣୁକରି ରୁଟ୍ ଡାଇଭର୍ଟ କରିକି ଅନ୍ୟ ରୁଟ୍ରେ ଯିବା ପାଇଁ ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଥିଲା। ଏବଂ ତା ସହିତ ଦେଖନ୍ତୁ, ଆଜି ଗୋଟେ ବଡ଼ ଘଟଣା ଏହା ହେଉଛି ଯେ ଯେଉଁ କୃଷକମାନଙ୍କର ଏମ୍ଏସ୍ପି ଗ୍ୟାରେଣ୍ଟି ଉପରେ ଯେଉଁ କମିଟି କରାଯାଇଥିଲା, ସେ କମିଟିର ବୈଠକ 10:30 ବେଳେ ଆରମ୍ଭ ହୋଇଛି ଏବଂ ସେ ବୈଠକକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ବହିଷ୍କାର କରିଛି, ଏହା କହିକି ଯେ କମିଟିରେ ଯେଉଁ ମେମ୍ବରମାନେ ରହିଛନ୍ତି ସେମାନଙ୍କର କୌଣସି ପ୍ରକାର ରିଲେସନ କୃଷକମାନଙ୍କ ସହିତ ରହୁନାହିଁ, ତେଣୁକରି ସେମାନେ କୌଣସି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବେ ନାହିଁ ଏବଂ ଆମେ ତାକୁ ବହିଷ୍କାର କରୁଛୁ।
ଓକେ।
ଏବଂ ମୁଖ୍ୟ ତିନୋଟି ଦାବି ସେମାନଙ୍କର ରହୁଛି। ଗୋଟେ ହେଉଛି ଯେ ସରକାର ଏମ୍ଏସ୍ପି ଉପରେ ଯଥାଶୀଘ୍ର ନିର୍ଣ୍ଣୟ ନିଅନ୍ତୁ ଏବଂ ତାକୁ କାନୁନ ବା ତାକୁ ଆଇନଗତ ମାନ୍ୟତା ଦିଅନ୍ତୁ।
ହୁଁ
ଦ୍ୱିତୀୟତଃ ହେଉଛି ଯେଉଁଟା ଆଶିଷ ମିଶ୍ର ଟେନି ଅଛନ୍ତି, ତାଙ୍କର ବାପା ଯିଏକି ଏବେ ବି ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉଛି। ତା ସହିତ ଅଗ୍ନିବୀରର ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ଅନ୍ୟାନ୍ୟ ଇସ୍ୟୁ ଗୁଡ଼ିକରେ ମଧ୍ୟ ସେମାନେ ଆଲୋଚନା କରିବେ। ଟିକେତକୁ ମଧ୍ୟ ଗତକାଲି ଧରା ହେଇଥିଲା ଏବଂ ସିଏ କହିଥିଲେ ଯେ ଆମେ ଯେତେବେଳେ ଆସିବୁ ସେତେବେଳେ ଆମେ ଗାଜା ବାଜା ସହିତ ଆସିବୁ, ଆମେ ସମସ୍ତଙ୍କୁ ଜଣେଇକି ଆସିବୁ, ଯେଉଁ ବିକ୍ଷୋଭ ଆମେ କରିବୁ।
ହୁଁ
ଦିଲ୍ଲୀ ଆମର, ଦିଲ୍ଲୀକୁ ଆମକୁ ଛଡ଼ାଯାଉ ନାହିଁ, କାହିଁକି ଛଡ଼ାଯାଉ ନାହିଁ ଆମେ ଜାଣୁନାହୁଁ, କିନ୍ତୁ ବର୍ତ୍ତମାନ ଆମେ ଦିଲ୍ଲୀରେ ଗୋଟେ ମହାପଞ୍ଚାୟତ କରିବାକୁ ଚାହୁଁଛୁ। ସେ ପଞ୍ଚାୟତ ପାଇଁ ସରକାର ଅନୁମତି ଦେଇନାହାନ୍ତି, ତଥାପି ଆମେ ଚେଷ୍ଟା କରିବୁ ଏ ମହାପଞ୍ଚାୟତକୁ କରିବୁ, କାରଣ ଉତ୍ତରପ୍ରଦେଶରେ ଆପଣ ଯଦି କହିବେ।
ଓକେ, 11ଟାରୁ 4ଟା ମଧ୍ୟରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଜାମ୍ରୁ ଏଡ଼ାଇବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଖବର ଉପରେ ନଜର ରଖନ୍ତୁ ସବନମ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ପ୍ରତିନିଧି ସବନମ ଆଦିନି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।